ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ଆଜି ଅଛେ ମୁଇଁ ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ହରିଶଙ୍କରରେ, ଯେନକେ କି ମୋର୍ ଦାଦା ଘରେ ବାଲ ପକେଇଛନ୍ ମୋର୍ ଭଞ୍ଜାର। ତ ଆଜି ଇନକେ ଆଇଲେ ଆକ୍ଚୁଆଲି ଯିଏ ବି ଯେଭେ ବାଲ ପକେଇ ଆଇଲେ, ବାଲ ପକାରେ ଆକ୍ଚୁଆଲି କାଣା କାଣା ଏମର୍ଜେନ୍ସି ସାମାନ ତାମାନେ ଅନା ପଡ଼୍ସି, ସେ ସବୁ କିଛି ଜାଣିପାରବେ। ଆଉ ଇନ ଯାହାର ନ ଆମେ ବାଲ କାଟମୁ, ତାର ଫୋନ୍ ନମ୍ବର ସହିତ ସେ ସବୁ କିଛି ପାଇପାରବେ। ଦାଦା, ଓ ଏଇଟା କେନ୍ତା କରି କାଣା ତାମାନେ ଲଗନ ଫଗନଟେ ଦେଖାବାର କାଏ ପଡ଼୍ସି କେନ୍ତା ମାନେ ବାଲ ପକାବାର ଲାଗି?
ହଁ, ହେନ୍ତା ଦେଖାସୁଁ ଆମେ। ଲଗନ ଦେଖେଇକରି ତ ଗୋଟେ ବାହାର କରାବାର ପଡ଼ବା ନା, ନହେଲେ ଗୋଟେ ଅଶୁଭ ମାନା ଯାଏସି ଆଗଲିର ହିସାବେ, ଆଗଲିର ପରମ୍ପରା ହିସାବେ। ସେ ହିସାବେ ଲଗନ ଆଜି ବାହାରିଛେ ଆର୍ ଆଜ ଆମେ ଏଟା ବାଲ ପକେଇ ଆସିଛୁ।
ହଁ, ଇ ଲଗନଟା ଆକ୍ଚୁଆଲି ଏଇଟା ସବୁବେଲେ ବାହାରିସି ନା ତାର ଗୋଟେ ହେନ୍ତା ସମିଆ ଅଛେ କି କେନ୍ ମାସେ ନି ବାହାରେ, ହେନ୍ତା ବି କିଛି ଅଛି କି?
ନାଇଁ, ହେନ୍ତା ନା, ତାକର ସେ ରାଶି ଫଳ ହିସାବେ ଆସିଛି।
ହଁ।
ତାକର ଜାତକ ନାଁ ଯେନ୍ ଅଛି ରହୁଛି, ସେ ନାଁର ତାର ପାଞ୍ଜି ବାହାର କରୁଛନ୍ ନା, ସେ ପାଞ୍ଜି ହିସାବେ ଦିନ ବାର ବାହାରୁଛି। ମାସ ସବୁ ମାସେ ବାହାରି ପାରବା ବି।
ଜୟ ଗନ୍ଧମାର୍ଦ୍ଦନ। କେନ୍ତା ଲାଗୁଛେ ହୋ ହରିଶଙ୍କର କେ ଆସିକରି?
ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ।
ବେଟା, ତୋର ବି ବାଲ ପକା ମାର ହୋ। ତାମାନେ ଆପଣମାନେ ଯେତେବେଲେ ବି ହରିଶଙ୍କର କେ ବାଲ ପକେଇ ଆସିବେ ବେଲେ ନିହାତି ଆଜ୍ଞାଙ୍କର ନକେ ଆସିକରି କଣ୍ଟାକ୍ଟ କରିବେ। ଆଜ୍ଞାଙ୍କର କଣ୍ଟାକ୍ଟ ନମ୍ବର ମୁଇଁ ଆକ୍ଚୁଆଲି ଡିସ୍କ୍ରିପସନ୍ରେ ଦେଇଦେମି। ଆପଣମାନେ ଏ ଭିଡ଼ିଓକେ ଦେଖୁଛନ୍ ବୋଇଲେ। ଆଜ୍ଞା, ଆପଣଙ୍କର ନାଁ କାଣା କହୁନ୍ ତ?
ମୋର୍ ନାଁ କନ୍ଧ ବାରିକ ଆଜ୍ଞା।
କନ୍ଧ ବାରିକ ନାଇଁ କେଁ?
ହଁ। ହଁ।
ଆପଣ ଆମର ଇନର ଏଖା ବାସିନ୍ଦା ହେ ସବୁବେଲେ ନି କେଁ?
ହଁ, ବାସନ୍ତା, ହଁ। ହଁ।
ଓହୋ, ଏଇ ଯେନ୍ ଆପଣଙ୍କର ଏକ୍ସପେରିଏନ୍ସ ଇଟା କେତେ ବର୍ଷର ଆଜ୍ଞା?
ଚାଲିଛେ ଆଜ୍ଞା, ଏନ୍ତା ଚାଲିଛେ।
ଛୁଆ ବେଲୁ ବଲୁନ୍ ନି କେଁ?
ହଁ, ଏଇ ହଁ।
ହଁ, କେନ୍ତା ଜଣେ ଧରି ନଉନ୍ ବାଲ ପକାବାର ଥିସି ବୋଇଲେ ତାହାକେ କାଣା କାଣା ଆକ୍ଚୁଆଲି ମେନଲି ଧରି କରି ଆବାର୍ କେ ପଡ଼ସି ଆଜ୍ଞା?
ହଁ। ଯାହା ଯିଏ ଯେନ୍ଟା ଆଣିଥିବା ଚଲ୍ସି ଆଜ୍ଞା। କେନ୍ତା ଇଟା ସେଟା ବୋଲିକିରି କହେବାର୍ ନାଇଁ, ଗୁରସ୍ ଟିକେ ନିହାତି ଦରକାର।
ବୋଇଲେ ଡିମାଣ୍ଡ ନାଇଁ ନ ବଲୁନ୍?
ଡିମାଣ୍ଡ, ଆମର୍ ଡିମାଣ୍ଡ କିଛି ନାହିଁ, ଯିଏ ଯାହା ଖୁସିରେ ଦେଲା, ଏଇଟା କଥା।
କାଣା ଆକ୍ଚୁଆଲି ନିହାତି ଦରକାର ଜିନିଷ ମାନେ?
ଗୁରସ୍ ଟିକେ, କପଡ଼ା ଟିକେ, ସେ ଛୁଆକେ ବାଲ୍ ବସାବାର୍ ଲାଗି ସେଠି।
ହଁ, ଆଉ
ତାପରେ ବାଲ୍ ବିସର୍ଜନ କରିଦେଇ ସାରିଲା ପରେ ଯିଏ ଯାହା ଖୁସିରେ ଦେଲା, ଗାଧି ଗୁଧା ଦର୍ଶନ ପାତି କରି କରି ଯାଉଛନ୍ ଆରୁ ଭୋଜନ ପାଣି କରି କରି।
ହଁ, ଏଇଟା କେତେ ବରଷ ପରେ ଏଇଟା କଟା ହେଇଛେ ଦାଦା?
3 ବରଷ 4 ମାସ ପରେ ହେଲାନ ହଁ।
ହେଇଗଲାନ ନିକେ? ଓହୋ, କେନ୍ତା ହରିଶଙ୍କର କେ ତମେ କେତେ ଥର ଏନ୍ତା ଆଇଛ, କାଣା ଟିକେ କହି ଦେଖ।
ଏନ୍ତା ତ ବହୁତ ବୁଲି ଆସିଛୁ ପୁରା ସବୁ ବୈଶାଖ ମେଲାରେ ବୁଲଛୁଁ, ଏନ୍ତା ବାଲପକା ନାନାଦି ଏନ୍ତା ତୀର୍ଥ ବାର୍ଥ ଟାଇମ୍ରେ ସବୁବେଲେ ଆମେ ହରିଶଙ୍କର କେ ଆସୁ ଏକା। ବହୁତ ଭଲ ଲାଗ୍ସି ଇନର୍ ପାଣି ପବନ ସବୁ।
ଏ ଜୁହାରଟେ କର ରେ।
ପରିବାରର ସମସ୍ତେ ମନ୍ଦିରକେ ଏଇଠୁ ଅଲରେଡ଼ି ଦର୍ଶନ କରି ସାରିଲୁନ ଆଉ ସିଆଡ଼େ ରନ୍ଧା ବଢ଼ା ସବୁ ସରି ସାରିଲାନ। ଇହାଦେ ଆମେ ଗାଧି ଗୁଧା କରି ଦୁହି ମାମୁଁ ଭଞ୍ଜା ଆର୍ ମୋର୍ ଦାଦା ମାନେ ସମସ୍ତେ ଅଛନ୍, ଗାଧି ଗୁଧା କରି ଆମେ ଯିମୁ। ତାପରେ ଯାହା ବି ରନ୍ଧା ବଢ଼ା ହେଇଛେ ସବୁ ଖେଇ ଖୁଆ କରି ଘରକେ ଯିମୁ। ମାମୁଁ ଶୁଣାନୁ। ତ ଅଲରେଡ଼ି ଇଆଡ଼େ ଅଛନ୍ ମୋର୍ ମାମୁଁ। ତ ମାମୁଁ, ଆଜି ଆସିକରି ତମକେ କେନ୍ତା ଲାଗୁଛେ ଇନ?
ପୁରା ଏକ ନମ୍ବର ଭଲ ଲାଗୁଛେ। ଆଜିକା ତ ଆମର ସେ ବାବୁ ଗୋଟେ ବାଲ ପକେଇଥିନୁ ବୋଲେ ସମସ୍ତେ ଏଇ ଯେଉଁ ଘରେ ଯାଇକିରି ଆଉ ଏବେ ଗାଧି ଗୁଧା କରି ସବେ ତାଙ୍କର ତ ପୂଜା ପାଠ ସରିଗଲାନ।
ହଏ।
ଆମେ ରନ୍ଧାବଢ଼ା କରୁଥିନୁ ଆରୁ ରନ୍ଧାବଢ଼ା ବି ସରିଗଲାନ। ଇହାଦେ ଖେଇ ଖୁଆ କରି ଖାଇ ପିଇ କରି ଯିମା ଆର୍ କାଣା।
ବେସ୍। ତ ହରିଶଙ୍କର ଇଏ ଆକ୍ଚୁଆଲି ଆବାର୍ ତମର ତାମାନେ କେତେ ଦିନ ହେଲାନ କି କେତେ ଥର ଆଇଲନ?
ମୁଇଁ ତ 2-3 ବରଷ ହେଲାନି ଆସିଛେଁ। ଇଟା ସବୁ ଇହାଦେ ପରିବର୍ତ୍ତନ ଅଲଗା ହେଇଗଲାନ ସବୁ।
ପୁରା ଦେଖିକରି ଗୋଟେ କାବା ଲାଗୁଛେ ବଲ ଇନର ପରିବେଶ କେ ନି କେଁ? ହେନ୍ତା ନି, ଆମର ଭାଷାରେ କାବା ହୋ।
ଚାଲ ଚାଲ।
ତ ନିହାତି ଗାଇସ୍, ହରିଶଙ୍କର କେ ଇହାଦେ ଆଉ 5 ବରଷ ତଲର ହରିଶଙ୍କର କେ ଦେଖମା ବୋଲେ ବହୁତ ଆକାଶ ପାତାଳର ଫରକ ଅଛେ। କାହେଲେ କି ଇନର ଯେନ୍ ଗଛ ଖୁଟ ଯେନ୍ ପରିବେଶଟେ ନି ଥିଲା କେ, ଆକ୍ଚୁଆଲି ଆମେ ଯେନ୍ ବଣ ଭୋଜି ବୋଲି କଥାଟେ କହେସୁଁ, ସେ ଫିଲ୍ଡଟା ଇହାଦେ ଆସିଲେ ହରିଶଙ୍କର କେ ପେଇ ନି ପାର। କାହେଲେ କି ଇହାଦେ ଗଛ ଖୁଟ ଇନ ଏନ୍ତା କି ଗୁଟେ ଗୁଟେ ଗଛ କାଟବାର୍ ଲାଗି 10-10 ହଜାର ଟଙ୍କା ଖର୍ଚ୍ଚା କରିଛେ ସରକାର ଆଉ ଗଛ ମାନକେ କାଟି ଦେଇଛେ। ତ ସେଥିର୍ ଲାଗି ସେ ଫିଲ୍ଡଟା ପେଇ ନି ପାର। ବାକି ଜଷ୍ଟ ତମେ ଯଦି ଧନୀ ଲୋକ ହେ, ଚାକଚକ୍ୟ ମାର୍ବଲରେ ଚାଲବାର୍ ଲାଗି ଚାହିଁବ ବୋଲେ ଆସିକରି ସେ ଫିଲ୍ଡଟା ପେଇ ପାରବ। ବଟ୍ ଯେନ୍ ଆମେ ଜଙ୍ଗଲର ଗୋଟେ ଫିଲ୍ଡଟେ ନି ପାଏସୁଁ, ଆଦିବାସୀ ଫିଲ୍ଡ, ସେଟା ନି ମିଲେ ଇନ। ସେଥିର ଅଭାବ ଅଛେ। କାଁ ହେଲେ କି ଇନ ଗଛ ଖୁଟର ଘୋର ଅଭାବ ହେଇଗଲାନ, ଗଛ ଖୁଟ କିଛି ନାଇଁନ, ସବୁଆଡ଼େ ପୁରା ମେଲା ପଡ଼ିଯାଇଛେ, ଦେଖିପାରୁଥିବ। ତ ନିହାତି ସେଥିର ଲାଗି ଖାଲି ଦୁଃଖଟେ ରହିଯାଇଛେ ମନ ଭିତରେ, ନିହେଲେ ଆର୍ କିଛି ନାଇଁ। ସେ ଆକ୍ଚୁଆଲି ପହଞ୍ଚି ଯାଇଛେ ମା ପାପ ନାଶିନୀ ମା ଗଙ୍ଗାନ, ଯେନ୍ଟାକି ଆମେ ସେଲା ପଥର ବୋଲି କହେସୁଁ। ଆମର ହରିଶଙ୍କରରେ ଗୋଟେ ତାମାନେ ସାଜ୍ଞାଟେ ଅଛେ, ଇ ପ୍ୟାନ୍ରେ ଯେ ବି ଯେଭେ ବି ଗାଧବା, ତାମାନେ ତାର ଯେତେ ବି ସେତେ ଦିନ ତକ ପାପ ଅଛେ ସବୁ ଧୁଇ ହେଇଯିବା ବୋଲିକରି। ସେଟା କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, ହେଟା ତ ମୁଇଁ ନି ଜାନି। ବଟ୍ ଯେ ବି ଯେତେବେଲେ ବି ଗୋରୁ ଗାଈଟେ ମାରିଦେଲେ ଇ ପ୍ୟାନ୍କେ ଆସିକରି ନି ଗାଧଲେ ତାର ପାପଟା ନି ଛାଡ଼େ ବୋଲିକରି କହେସନ୍। ତ ଆପଣମାନେ କେଭେ ଯଦି ପ୍ୟାନ୍କେ ଆସିକରି ଗାଧିଛନ୍ ବୋଲେ ନିହାତି ମତେ କମେଣ୍ଟ ମାଧ୍ୟମରେ କହିବେ, ଆଉ ମୁଇଁ ଜାନବାର୍କେ ଚାହୁଁଛେ ଯେ କେତେ ଲୋକ ଆସିକରି ଇନ ଗାଧିଛନ୍। ତ ମାମୁଁ, କେନ୍ତା ଲାଗୁଛେ ତମକେ ଇ ଝରଣା, ଇ ପ୍ୟାନ୍ ପବନ, ଇ ଡଙ୍ଗର, ଇ ପାହାଡ଼, ଇ ପର୍ବତ, ଆର୍ ତେହିଁକି ଆମେ ଆଦିବାସୀ ହେ ଖାଣା ଫିଲ୍ କରୁଛ ମାମୁଁ?
କେତେ ମଜା ଲାଗୁଛେ କାଣା, କେତେ ମଜା ଲାଗୁଛେ ଯେ ଦେଖ ତ, ମୁଇଁ ଗାଧେଇମି ବୋଲୁଥିଲି ତମେ ମନା କରୁଛ।
ଆକ୍ଚୁଆଲି ଗାଇସ୍, ଇହାଦେ ମାମୁଁ ଆର୍ ମୁଇଁ କରି ଗାଧି କରି ଯିବାର ପ୍ଲାନିଂଟା ଅଛେ। ବାକି ଦେଖୁ କାଣା ହଉଛେ ଆଗକେ ଯେ ଉପରକେ ଯାଉଛୁଁ, ଅଥା ନି ଲାଗଲା ବେଲେ ତ ଠିକ୍ ଅଛେ, ଆର୍ ଅଥା ଲାଗଲା ବୋଲେ ଆର୍ କାଁ କର୍ମା।
ସେମାନେ ଫେର୍ ଗାଧିବେ କେନ୍?
ହଁ।
ନି ପକା ଜହ ନି ପକା। ହଁ
ତ ଆକ୍ଚୁଆଲି ଗାଇସ୍, ଇହାଦେ ସମସ୍ତେ ଖାଇ ସାରିଲେନ, ଟାଇମ୍ ଅଛେ ଖାଲି ଆମର୍ ଖାଇବାର୍ ଟାଇମ୍।
ଆଜ୍ଞା। ମହେଶ।
ତ ନିହାତି ଆମେ ଆକ୍ଚୁଆଲି ମୁଇଁ ସିଚୁଏସନ୍ ଦେଖାମି ହେଲେ ଖଲି ସରିଗଲାନ, ଆଉ ଦେଖିପାରୁଛ ପୁରା ଏକ ନମ୍ବର।
ମହେଶ ଭାଇ ଆମର ହରିଶଙ୍କର ଏରିଆର ଯେ ବି ହଉ, ଯେନ୍ତା ବି ହଉ, ବହୁତ ବଢିଆ ଲୋକ ଆସେ।
ଦେଲେ ଭଞ୍ଜା ଦେଲି।
ପୁରା ଇ କଥା ମାନେ ଶୁନିକରି ହେ ଲାଗ୍ସି।
ଗୋଟେ ଦିନ ଗୋଟେ ଦିନ।
ଆମେ ଆଜ ଦେଖ, ଆମର ପୁତୁରା ପିଲା ଗୋଟେ କର ଆମେ ବାଲ ପକେଇଥିନୁ। ଆମେ ଭୋଜି ସବୁ ତ ପଳେଇ ଗଲେନ ବଳ ତ ସିଆଡ଼େ ଇଟା କରି କରି ଖାଇ ଖୁଆ କରି ସବୁ ପଳେଇ ଗଲେନ ଆମର ଡୁଏର ପିଲାମାନେ। ଆମେ ଖାଲି ଖାବାର ଅଛେ ସବୁ। ଇହାଦେ ଆମେ ଲାଷ୍ଟ କେ ଯେନ୍ ଆମେ ରହିନି ଗଲା କାଁ ସବୁଟା ଖାଇ ଖୁଆ କରି ଯିମା ଇହାଦେ। ମଞ୍ଜା ଜୁହାର, ଜୁହାର ମଞ୍ଜା।
ଆକ୍ଚୁଆଲି ଗାଇସ୍ ପୁରା
ଆମର ମହେଶ ଭାଇ ବହୁତ ଧନ୍ୟବାଦ, ଯାହା ବି ହରିଶଙ୍କର ଏରିଆର ସେ ଲୋକ
ଏତ୍କି
ମାନେ ତମେ କେ ହେତେ ଜିନିଷ କହିଛ
ମାହା ମୁଇଁ ବିଶ୍ୱାସ କର ଏତ୍କି ଇଟା ତାମାନେ ଝଣି
ଯେ ମୁଇଁ ଗୋଟେ ଧରିଯା କେନ୍ତା କର୍ମା କହ?
କେନ୍ତା କରମା ଦେଖ।
ମୁଇଁ ଗୋଟେ ଧରିଯା କେନ୍ତା କର୍ମା ହେ ତ? ଏ ଭଞ୍ଜା ନି କର ନି କର,
କ୍ୟା କର୍ମା ମାମୁ ହୋ, ମୋର ଇଟା ହିଁ ଅଭ୍ୟାସ ହେ।
ବାଲ କରିଦେମା ଇଟା ବାଲ କରିଦେମା, ଇଟା ବାଲ କରିଦେମା।
ମୁଇଁ ମୋର ଅଭ୍ୟାସ କି ଆର୍ କ୍ୟା ଇ।
ଦେଖ।
ମହେଶ ତମଟା ଥର
ହଁ ଦାଦା, ପୁରା ନିହାତି।
ଭଞ୍ଜା।
ଆକ୍ଚୁଆଲି ଗାଇସ୍, ମୋର ଦିନ ଟିକେ ଜହ ପଡ଼ିଛେ, ମୋର ଭଞ୍ଜା ଦିନ କମ ପଡ଼ିଛେ।
କାଲି
ଭଞ୍ଜା ଇଟା ବାଲ କରିଦେମା।
ପୁରା
ସବୁ ଅଛି ନ।
କାଣା ଆର୍ କହିମି, ପୁରା ତାମାନେ ହଲ
କଣ ଭାତ
ହେନ୍ତା ଗୋଟେ ନେସନ୍
ହଲ୍ଲା ବୋଲ।
ଭଲ
ଆକ୍ଚୁଆଲି ପୁରା
ମହେଶ ମହେଶ ମହେଶ
ये मेरा के लहपे नो पिटमा, ये मेरा के लहपे नो
ହେଲା କେ ଇଟା ଆମର ଏଇଟା ଗୋଟେ ଆମର ବାବୁର ବାଲପକାର ହେଇଛନ୍।
एक्चुअली दादा
ମୋର ମାର୍ସାଦ ବି ଠିକ ଭେଟ ପଡି ଯାଇଛନ୍ ବୋଇଲେ ଇଏ ଖୁସି ଜାଗାରେ ଆର୍ ଖୁସି ନିନ ହେଲେ ମୋର ମାର୍ସାଦ
ଆଉ ଖୁସି ନିନ।
ତୁଇ କହିଦେ ବାବୁର ବାଲ ପକେଇଥିନୁ।
ବାକି ନି ଜାନିନ୍ କି ହେନି ଜାନିନ୍। ହୟ ରାଜୁଟକ ପରେ ମାର୍ସାଦ କାଣା ଅଛି? ଆମେ କେବେ ମାର୍ସାଦ ନି ବସିଥିନ୍ ହେନ୍ତା ଚଲତିଆ ହେଇକରି ଭେଟ ପଡ଼ିଛନ୍ ରାଜୁଟକରେ, ଭେଟ ପଡ଼ିଛନ୍ ତିଲକ ଜୁଟରେ।
एक्चुअली पूरा पूरा पूरा
ଇଟା ଗୋଟେ ଆଜକା କାଣା ହେଲା ଜାଣିଛ କାଁ? ଆମର ବାବୁ ଗୋଟେ କର ବାଲ ପକେଇଥିନୁ।
ବାଲ ପକେଇଥିଲୁ।
ହଁ, ଆଜ ଭୋଜି ପାତି ଚାଲିଥିଲା ହରିଶଙ୍କର।
ଦେଲ ମାର୍ସାଦ ଦେଲ ଦେଲ
ତାପରେ ମିତ ମିତ ଭେଟ ପଡି ଯାଇଛନ୍ ଆଜକା। ଟିକେ ଦେଖିଦିଅ।
ନିହାତି
ଦେଲ ଟିକେ ସମ୍ମାନ
ହେଟା ମିତ ମିତ, ହେଟା ମିତ ମିତ ଆଜକା ଭେଟ ପଡିଛନ୍।
ହେମା କା ହେବା।
ମୋଟା ସରିଗଲା।
ଭିଡ଼ିଓ କେତେ ହେଲା କେ
ତ ଗାଇସ୍, ଏନ୍ତା ଏନ୍ତା ହେଇକରି ଆମର୍ ଫୁଟ ଗଛଟେ ବି ମରଲା
ଧନ୍ୟବାଦ, ଜୁହାର
ପୁରା।
ଆଜ୍ଞା ମାନଙ୍କୁ।
ଦେଖୁଛ
ଆଜି ହରିଶଙ୍କର
ये ବୁଆ। ତ ଗାଇସ୍, ଏତ୍କିରେ ଆକ୍ଚୁଆଲି ଆମେ କାହାଣୀଟାକେ ଆଜି ଏତେ ରଖିଦେମା, ଆର୍ କଣ୍ଟିନ୍ୟୁ ହେବାର୍ ଲାଗି ଚାହିଁଲେ ଫେର୍
ଭଞ୍ଜା।
ଚାନ୍ସ ନି।
ଦେଲ ମାନେ ଦେଖ ରେ।
ତ ଗାଇସ୍, ଇହାଦେ ଆମେ ଖାଇ ବସନୁ ନ ଆଉ ରହିନି। ଜୁହାର, ଜୀବନ ଥିଲା ଫେର୍ ଭେଟ ପଡ଼ମା ଏନ୍ତା ସବୁ ମଜା ମଜଲିସରେ
ଆଜ୍ଞା। ହଁ,
ଏ ନମ୍ବର ଭେରି ଗୁଡ।
ଭଲ୍ ଲାଗ୍ସି ଏନ୍ତା ଆପଣମାନଙ୍କର ସାଙ୍ଗେ ଯେତେବେଲେ ଟିକେ କଥାବାର୍ତ୍ତା ହେଲେ, ଭେଟ ଘାଟ ପଡ଼ଲେ ନାନା ଇତ୍ୟାଦି ଯେନ୍ କମେଣ୍ଟ ମାନେ ନି କରସ କେନୁ ଦିଲକେ ଛୁଇଁ ନେସି ଆକ୍ଚୁଆଲି। ଆଉ ମୁଇଁ ହେନ୍ତା ହିଁ ଚାହୁଁଛେ ଯେ ଏଇ ଜୀବନଟା ଏନ୍ତା ହିଁ ବିତୁଥାଉ। ଗରିବ ଲୋକର ଜୀବନ ଆର୍ କାଣା ନିଗା ମାମୁ?
ହଁ ଭଞ୍ଜା,
ପୁରା ଗରିବ ଲୋକର ଜୀବନଟା ହେନ୍ତା ଚାଲୁଥିବା, ଆମେ ଭାତ ମୁଠେ ଖୁସ ହଉଥିମା ଆରୁ
ଆମେ କେନ୍ତା ଖଉଛୁ ଦେଖ ଆମେ।
ସାଧା ସିଧା ଲୋକ ଆଜ୍ଞା।
ସାଧା ସିଧା ଲୋକ ହେ
ହଁ।
ଗୋଟେ ଜାଗାରେ ଲୋକ ଖୋଜୁ ଗୋଟେ ଜାଗାରେ
ନା କାଁ ବୋଲଛ? ବେଶ ଦେଖି ପାରୁଛ।
ହଁ,
ଆର୍ କାଣା ଇଟାକେ ତ ପିଆର
ହେଟା ବି ଦେଖ।
ହରିଶଙ୍କର ଏରିଆରେ ହଁ ପିଆର, ହଁ ସମ୍ବଲପୁରୀ କୋଶଲି ଭାଷା ଆମର ପିଆର ଏଟା।
ବୋଲସନ୍ ଆମର ସମ୍ବଲପୁରୀରେ। ହେଁ, ଆଉ ଇଆଡ଼କେ ଟିକେ ଇଆଡ଼କେ ଟିକେ ଯଦି ଚହଟି ଦମା ବୋଇଲେ ଇଆଡ଼େ ଫେର ଘା ଓ ମାଇ ଗଡ,
ହଁ,
ଦେଶୀ ମିର୍ଚା
ଦେଖି ପାରୁଛ।
ଭଞ୍ଜା, ଭଞ୍ଜା,
ଇଟାକେ ହିଁ ଆମେ ପିଆର ବୋଲି ଭାବସୁଁ। ଆମେ ଜହ କିଛି ତାମାନେ ବଡ଼ ଜିନିଷ ଆଶା ନି କରୁ ଯେ ଆମର୍ ଘରେ ତାମାନେ ଫ୍ରିଜ ଥାଉ, କୁଲର ଥାଉ, LCD ବଡ଼ ଟିଭି ଥାଉ ବୋଲି।
ଲଙ୍କା। ମାର୍ସାଦ ତମେ ହେନ ମାଂସ ଖାଇକରି ହେଇଥିବ, ଆମର ନ ସାଧା ହୋ।
ବାକି ଇ ଯେନ୍ ମୁଠେ ନି କେନୁ ଇଟା ଦିଲକେ ହେ ଲାଗ୍ସି।
ଲହି ସେଟା ଲୋକ ବି ସେଇ ଲହି ଖରାପ ଭାବା ନି ନ, ବହୁତ ବଢିଆ।
ତ ଗାଇସ୍, ଓକେ, ରହିନୁ, ମୁଇଁ ହୋ ସାବାସରେ ଅଛେ।
ଓକେ ଓକେ ଭାଇ, Okay okay okay.
ତ ରହିନି, ଜୁହାର, ଜୟ ମା ବିନ୍ଧ୍ୟବାସିନୀ, ଜୟ ହରିଶଙ୍କର ବାବା, ଜୟ ଗନ୍ଧମାର୍ଦ୍ଦନ।
ଏ ସବେ ଭିଡ଼ିଓ କରମୁ ଏଇଟା।
ସମସ୍ତେ ଲଢ଼ି କରି କହମା ଜୟ ଗନ୍ଧମାର୍ଦ୍ଦନ।
ଓ ଭଞ୍ଜା, ଆଗୋ ଦେଖ ଭଞ୍ଜି।
କେନ୍ତା ଡରଉଛେ ଯେ ଦେଖନ୍।
ଡନ୍ ହେବେ ପଇସା ମାଗୁଛୁ।
ଇ ବୁଆ ଚାବରି ପାଲି ବାଲେ ଆଜକା।
ଜରେ ମୁଁ
ହଁ ଦା।
କେନ୍ତା କଲା କାମ ନା ବି।
ଏ ଭଇଆ ଭାଇ।
ତ ଗାଇସ୍, ଅଲରେଡି ଆମେ ଖେଇ ପିଇ ସାରି କରି ଇହାଦେ ଏଇଟା ଗଞ୍ଜ ଖୁରି ଧୁଇ ଆସିଲୁ ନ। ଇ ଗଞ୍ଜ ଖୁରି ଧୁଆ ଧୁଇ ସରିଲେ ତାପରେ ଯାକ ଆମେ ତାମାନେ ହେତକା ଘରକେ ପଲାମୁ। ଆଉ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରି କରି ଯିବେ, ବହୁତ ଦିଲ ଖୁସ ଲାଗ୍ସି।